ବିଜେପୁରରେ କେତେ ନି କେତେ ଚାଷୀ ଅଛନ୍, ସମସ୍ତେ ବୀମା ପଇସା ତାମାନେ ପ୍ରଦାନ କରିଛନ୍, କିନ୍ତୁ ଓରିଏଣ୍ଟାଲ ବୀମା କମ୍ପାନୀ ଟାଲଟୁଲ ନୀତି କରି କରି ସରକାର ସାଙ୍ଗେ ତାର ଗୋଟେ ପ୍ରିୟାପ୍ରୀତି ତୋଷଣ ଚାଲୁଛେ। ଆର୍ ଏମାନେ ଯେନ୍ ମାନେ 60% ପାଇବାର ଜାଗାରେ ସେ ତାକୁ 20% ଦେଇକରି ଗୋଟେ ଭୁଆଁ ବୁଲଉଛନ୍। ଇତାର ପ୍ରତିବାଦରେ ସେମାନେ ଗୋଟେ ନୂଆ କାନୁନ ତାମାନେ କରିଛନ୍, ସେଟାକେ ଏସିଏଫ୍ ବୋଲୁଛନ୍। ନେଲା ବେଲେ ଗୋଟେ କାନୁନ, ଆର୍ ଚାଷୀକୁ ଯେତେବେଳେ ବୀମା ଦଉଛନ୍ ସେତେବେଳେ ଗୋଟେ ପ୍ରକାର ନିୟମକେ ଦ୍ୱାହି ଦେଇକରି ଏମାନେ 60 ଟଙ୍କା ଜାଗାରେ 20 ଟଙ୍କା ଦେଉଛନ୍। ଏ ତାର ପ୍ରତିବାଦ ଆମେ କରୁଛୁଁ। ଆମେ ହେଥିର୍ଲାଗି ଡିମାଣ୍ଡ କରୁଛୁଁ ଯେ ସରକାର ତୁରନ୍ତ ଇ ଏସିଏଫ୍ ଫ୍ୟାକ୍ଟରକେ ଉଠାଯାଉ। ଆର୍ ଏଠାନେ ଇନପୁଟ୍ ସବସିଡ଼ିଟା 2019 ସରବାର ଉପରକେ ରହିଲାନ, ଆମର 18ର ଇନପୁଟ୍ ସବସିଡ଼ି ବି ଆଜି ପର୍ଯ୍ୟନ୍ତ ଆମକୁ ପ୍ରଦାନ ନୁହେଁ କରାଯାଇଥିଲା। ଆର୍ ଆମର ଦାବି ହଉଛେ ଯେ ପୁରା 24ଟା ପଞ୍ଚାୟତର ବିଜେପୁର ବ୍ଲକର ସମସ୍ତଙ୍କୁ ଇନପୁଟ୍ ସବସିଡ଼ି ତୁରନ୍ତ ପ୍ରଦାନ କରାଯାଉ।
ଚାଷୀମାନଙ୍କନୁ ଯେନ୍ ପ୍ରିମିୟମ ପଇସା ଆପଣ ନେଇଛନ୍, ସେ ପ୍ରିମିୟମ ଅନୁସାରେ ପାଉଛନ୍। ଯଦି ଆପଣଙ୍କୁ ଆମେ ପଚରାଯିବା ବା ଆମକୁ କୁହାଯିବା ଯେ ଆପଣ 30,000 ଟଙ୍କା ନେଇକରି କାମ କରୁନ୍ ବୋଲେ ଆପଣ ବି ତାମାନେ କାମ ନାଇଁ କରୁନ୍। ଚାଷୀର
ଆମର ଗତ ବର୍ଷ 2018 ଏସିଏଫ୍ ଯେନ୍ ଲାଗୁ ହେଇଥିଲା ସେଟା ବି, ୱାଇସିଏଫ୍ ଯେନ୍ ଲାଗୁ ହେଇଥିଲା ସେଟା ବି ଉଚ୍ଛେଦ ନୁହେଁ ହେବାର ତେଲ। ଆର୍ ବର୍ତ୍ତମାନ ଗଲା ବର୍ଷର ଏସିଏଫ୍ ଯେନ୍ ଲାଗୁ କରିଛେ ବୀମା କମ୍ପାନୀ, ଯେନ୍ ଗୋଟେ ସାଟେଲାଇଟ୍ ସେ ସର୍ଭେ କରିଛେ, ଆର୍ ସେଥିର ହିସାବରେ ଆମର ଯେନ୍ ଜମି କାଟି ଦେଇଛେ, ଆମର ବିଜେପୁରରେ 19,900 ହେକ୍ଟର ଯେତେ ଜମି ଆମେ ଇନ୍ସୁରାନ୍ସ କରିଛୁ, ତାର ସାଙ୍ଗେ ଆମକୁ ସେ ଦେଇଛେ 7,000 ହେକ୍ଟର ଇନ୍ସୁରାନ୍ସ ଦେଇଛେ। ସେଥିର୍ଲାଗି ଆନ୍ଦୋଳନ ଆମେ ଆଜି କରୁଛୁ।
ବୀମା କରୁଛନ୍, ତାଙ୍କର ଜୀବନ ଥିଲା ଲୋକର ବୀମା ଇନ୍ସୁରାନ୍ସ କରିଛନ୍ ବା ବୀମା କରିଛନ୍, ସବୁ ବୀମା କମ୍ପାନୀ ମାନେ ସେ ଲୋକର ମରିଗଲା କମ୍ପାନୀ ମାନେ ଆଉଛନ୍ ଆର୍ ଚାଷୀ ମାନଙ୍କର ଠାନୁ ବର୍ଷକ ତୁମେ ଚାଷ କର ନାଇଁ କର, ସେ ପଇସା ବିଭିନ୍ନ